ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 800 ଏକର ଜମିକୁ ହଡପ କରିଛି କିଏ? ଖୋର୍ଦ୍ଧା ଓ ପୁରୀ ପରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ମହାପ୍ରଭୁଙ୍କ ଶହ ଶହ ଏକର ଜମି ଏବେ ଜବରଦଖଲକାରୀଙ୍କ କବ୍ଜାରେ। ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି ମହାପ୍ରଭୁଙ୍କ ମୂଲ୍ୟବାନ ଜମି କବ୍ଜା କରିନେଇଛନ୍ତି ମାଫିଆ। ତେବେ ଏ ସମ୍ପର୍କରେ ଆମେ ବ୍ରହ୍ମପୁରଠାରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟକୁ ଯାଇ ବୁଝିବାକୁ ଚେଷ୍ଟା କରିଥିଲୁ। ହେଲେ ସେଠାରେ କେବଳ ଚପରାସିଙ୍କୁ ଛାଡ଼ିଦେଲେ ଫାଙ୍କା ପଡ଼ିଥିଲା ସବୁ ଅଧିକାରୀଙ୍କ ଚୌକି। ଏଠି ଜଗନ୍ନାଥଙ୍କ ଜମି ଜଗିବା ତ ଦୂରର କଥା, ଶ୍ରୀମନ୍ଦିର ପ୍ରଶାସନ ଅଫିସକୁ ବି ଜଗନ୍ନାଥଙ୍କ ଭରସାରେ ଛାଡ଼ି ଦେଇଛନ୍ତି ଅଧିକାରୀମାନେ। ଦେଖନ୍ତୁ ରିପୋର୍ଟ। ମାଫିଆଙ୍କ କବ୍ଜାରେ ମହାପ୍ରଭୁଙ୍କ 800 ଏକର ଜମି। ଜବରଦଖଲ ଜମିର ମୂଲ୍ୟ 500 କୋଟିରୁ ଅଧିକ। ଖୋର୍ଦ୍ଧା ଓ ପୁରୀ ପରେ ଜଗା ଜମି ଜବରଦଖଲରେ ତୃତୀୟ ସ୍ଥାନରେ ଗଞ୍ଜାମ। ଖୋଦ୍ ଜଗନ୍ନାଥଙ୍କ ଭରସାରେ ବ୍ରହ୍ମପୁରଠାରେ ଥିବା ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାଳୟ। ଖୋର୍ଦ୍ଧା ଓ ପୁରୀରେ ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜମି ଜବରଦଖଲ ସାମ୍ନାକୁ ଆସିଥିଲା, ହେଲେ ଏବେ ଗଞ୍ଜାମ ଜିଲ୍ଲାରୁ ଆସିଛି ସାଂଘାତିକ ସତ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ମହାପ୍ରଭୁଙ୍କ ଶହ ଶହ ଏକର ଜମି ଏବେ ଜବରଦଖଲକାରୀଙ୍କ କବ୍ଜାରେ। ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି ମହାପ୍ରଭୁଙ୍କ ମୂଲ୍ୟବାନ ଜମି ହଡପ କରି ନେଇଛନ୍ତି ମାଫିଆ। ତଥାପି ବଡ଼ ବଡ଼ିଆ ବାବୁଙ୍କ ଉପରେ ଏହାର ସାମାନ୍ୟତମ ପ୍ରଭାବ ନାହିଁ। ନିଜ ଜମି ତ ନୁହେଁ, ମହାପ୍ରଭୁଙ୍କ ଜମି, ସେଥିପାଇଁ ବୋଧହୁଏ କାହାର କିଛି ଯାଏ ଆସ ନାହିଁ। ସେହି ନ୍ୟାୟରେ ଚାଲିଛି ପ୍ରଶାସନ। ଓଡ଼ିଶାର 23ଟି ଜିଲ୍ଲାରେ ପୁରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 60,426 ଏକର ପରିମିତ ଭୂ ସମ୍ପତ୍ତି ଚିହ୍ନଟ ହୋଇଛି। ଏଥିରୁ 22,365 ଏକର ଜମିର ସଂଶୋଧିତ ସତ୍ତ୍ୱଲିପି ଶ୍ରୀମନ୍ଦିର ପ୍ରଶାସନର ହାତକୁ ଆସିପାରୁନାହିଁ। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ରହିଛି 800 ଏକର 701 ଡିସିମିଲ ଜମି। ଗଞ୍ଜାମ ଜିଲ୍ଲାର କେଉଁ ତହସିଲରେ କେତେ ଏକର ଜମି ଜବରଦଖଲ ହୋଇଛି, ନା ତାର ଆକଳନ କରାଯାଉଛି, ନା କୌଣସି ତହସିଲଦାର ଏ ସମ୍ପର୍କିତ ରିପୋର୍ଟ ଜିଲ୍ଲା ପ୍ରଶାସନକୁ ଦେଉଛନ୍ତି। ମହାପ୍ରଭୁଙ୍କ ଜମି ହଡପ ହେଉଥିବା ଜାଣି ବି ଆରାମରେ ଶୋଇଛନ୍ତି ବଡ଼ ବଡ଼ିଆ ବାବୁ। ମହାପ୍ରଭୁଙ୍କ ଜମିକୁ ଜବରଦଖଲ ମୁକ୍ତ କରିବା ଲାଗି ପଦକ୍ଷେପ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ଶ୍ରୀ ଜଗନ୍ନାଥଙ୍କର ଜମି ଯେତେବେଳେ ଗଞ୍ଜାମ ଜିଲ୍ଲାରେ ରହିଛି ଏବଂ 800 ଏକର ଜମି ରହିଛି, ଏଇଟା ଯଦି ସରକାର ନିଜସ୍ୱ ଉଦ୍ୟମରେ ଆଜି ପର୍ଯ୍ୟନ୍ତ ସଂଶୋଧିତ କରି ତାକୁ ମନ୍ଦିର ପ୍ରଶାସନ ଅଧୀନସ୍ଥ ନେଇପାରୁନାହାନ୍ତି, ତାହେଲେ ଜମିକୁ କ'ଣ ଜମି ମାଫିଆମାନଙ୍କ ପାଇଁ ଛାଡ଼ିଛନ୍ତି କି?
ପୁରୀ ପଣ୍ଡାମାନଙ୍କୁ ଚିହ୍ନଟ କରାଯାଉ। ଯିଏ ଯେଉଁ ଗାଁର ଦାୟିତ୍ୱ ଅଛନ୍ତି, ଗଞ୍ଜାମ ଜିଲ୍ଲା କେଉଁ ଦାୟିତ୍ୱରେ ଅଛନ୍ତି, ସେମାନେ ଆସି ପ୍ରଶାସନ ପାଖରେ ବସନ୍ତୁ ଆଉ ତାଙ୍କ ଜମି ଯେଉଁଟା ଅଛି ସେଟା ତାକୁ ଦିଅନ୍ତୁ, ଲେଖିକିରି ଦେଖେଇ ଦିଅନ୍ତୁ। ଦେଖିଲା ପରେ ସେ ଜମି ବିକା ହେଇଯାଇଛି କି ଦ୍ୱିତୀୟ ଭାଗ ତିନି ଭାଗ ହେଇଯାଇଛି କି କ'ଣ ହେଇଛି, ତାର ସଠିକ୍ ନିଷ୍ପତ୍ତି ନିଆଯାଉ। ସଠିକ୍ ଆମେ ଜାଣିପାରିଲେ ତାପରେ ଆମେ କ'ଣ କରିବା, ଆକ୍ସନ୍ ନେବା। ଆକ୍ସନ୍ କ'ଣ କରିବା, ଯିଏ ପଇସା ବିକିଛି ତାପରେ ତାଠୁ ଖସଡ଼ା ଆଦାୟ କରିବା।
ନ୍ୟୁଜ୍ 7 ନଜରକୁ ଏ ଘଟଣା ଆସିବା ପରେ ବ୍ରହ୍ମପୁର ସ୍ଥିତ ଶ୍ରୀ ଜଗନ୍ନାଥ ପ୍ରଶାସନ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଆମ ପ୍ରତିନିଧି। ଅଫିସ ତ ଖୋଲା ଥିଲା, ହେଲେ ଅଫିସରେ କୌଣସି ଅଧିକାରୀ ନଥିଲେ। ଖାଲି ପଡ଼ିଥିଲା ଚେୟାର ଟେବୁଲ। ଅଫିସରେ ବସିଥିଲେ ଜଣେ ମାତ୍ର ଚପରାସି। ଏ ଦୃଶ୍ୟକୁ ଦେଖନ୍ତୁ, କେମିତି ଖାଁ ଖାଁ ପଡ଼ିଥିଲା ପୁରା କାର୍ଯ୍ୟାଳୟ। ଅଫିସରେ ବାବୁ ସିନା ନଥିଲେ, ହେଲେ ଅଫିସ କାନ୍ଥରେ ଲାଗିଥିଲା ମହାପ୍ରଭୁ ଜଗନ୍ନାଥଙ୍କ ଫଟୋ। ମାନେ ଏଠି ମହାପ୍ରଭୁଙ୍କ ଜମି ଜଗିବାକୁ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ତାଙ୍କ କାମ ତ କରୁନାହାନ୍ତି, ଅଫିସକୁ ବି ମହାପ୍ରଭୁଙ୍କ ଭରସାରେ ଛାଡ଼ିଦେଇ ଯିଏ ଯେଝା ବାଟରେ ବୁଲୁଛନ୍ତି।
ଚେୟାର ଉପରେ ଶ୍ରୀଜଗନ୍ନାଥଙ୍କର ଫଟୋ ରହିଛି ଏବଂ ଯେଉଁ ପାଖରେ ଆଲମିରା ରହିଛି, ସେ ଆଲମିରା ଉପରେ ମଧ୍ୟ ଜଗନ୍ନାଥଙ୍କର ଫଟୋ ରହିଛି। ଜଗନ୍ନାଥ ଅଛନ୍ତି, ହେଲେ ଏଇଠି ଅଧିକାରୀ ନାହାନ୍ତି। ଜଗନ୍ନାଥଙ୍କର ଜମି ଯଦି ରହିଛି ଜିଲ୍ଲାରେ 800 ଏକର ଜମି ଏପର୍ଯ୍ୟନ୍ତ ମଧ୍ୟ କୁଆଡ଼େ ଗଲା, କିଏ କେମିତି ଅଛି ତାର ସ୍ଥିତି କେହି ମଧ୍ୟ ଏଇଠି ବୁଝିବା ପାଇଁ ବା କହିବା ପାଇଁ ନାହାନ୍ତି। ଏଠି କେବଳ ଚପରାସି ରହିଛନ୍ତି, ଜଣେ ପିଅନ ରହିଛନ୍ତି, ସେ ପିଅନଙ୍କ ଦ୍ୱାରା ହିଁ ଏ କାର୍ଯ୍ୟାଳୟ ଚାଲିଛି।
ଏଭଳି ପରିସ୍ଥିତିରେ ଯେଉଁମାନେ ବି ନିଜ କାମ ପାଇଁ ବ୍ରହ୍ମପୁର ସ୍ଥିତ ଶ୍ରୀ ଜଗନ୍ନାଥ ପ୍ରଶାସନ କାର୍ଯ୍ୟାଳୟକୁ ଆସୁଛନ୍ତି, ସେମାନଙ୍କୁ ବୁଝାଇ ସୁଝାଇ ଫେରାଇ ଦେଉଛନ୍ତି ଅଫିସରେ ଉପସ୍ଥିତ ଥିବା ଚପରାସି। ଲୋକେ ବି ନିଜ କାମ କରିନପାରି ନିରାଶ ହୋଇ ଫେରୁଛନ୍ତି।
ମୁଁ 4 ଏକର 16 ସେଣ୍ଟ ଜମି ଚାଷ ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ମହାଶୟ ବାନ୍ଧିବାକୁ ଆସୁଛି। ଏ ବର୍ଷକୁ ଯାହା ତାଙ୍କର ନୋଟିସରେ ନିର୍ଦ୍ଧାରିତ ହେଇକରି ଯାଉଛି।
କେତେ ଟଙ୍କା ଏ ବର୍ଷ ନୋଟିସ୍ ଯାଇଛି?
ନୋଟିସ୍ ତ ଆର ବର୍ଷଠୁ ଆଉ ଯାଇନି, ଆର ବର୍ଷ ଯାଇନି, ଆର ବର୍ଷ ମାସୁଲ ଦେଇପାରିଲିନି।
କେତେ ବର୍ଷ ହେଲା ଆପଣ ସେ ଜମି ଚାଷ କରୁଛନ୍ତି?
ମୁଁ ପୁରୁଷାନୁକ୍ରମେ ଚାଷ କରୁଛି ପ୍ରାୟ 100 ବର୍ଷରୁ ଅଧିକ।
ଆମର ଏଠି ସବୁ ରିଟାୟାରମେଣ୍ଟ ଥିଲେ, ସେମାନଙ୍କୁ ବାହାର କରିଦେଇଛନ୍ତି। ବାହାର କରିଦେଲା ପରେ ଆଉ କାହାକୁ ତ ପଠେଇ ନାହାନ୍ତି। ଆଉ ମୁଁ ଏକୁଟିଆ ଆସୁଛି, ଟିକେ ପରିଚାଳନା କ'ଣ ଝଟାଝଟି କରୁଛି, ସଫାସୁତୁରା କରୁଛି, ବସୁଛି। କିଏ ଆସିଲେ ଟିକେ ବୁଝାବୁଝି କରୁଛି, ଚାଷୀମାନେ ଆସିଲେ।
କେତେ ବର୍ଷ ହେଲା ଏଠି ଅଧିକାରୀ ନାହାନ୍ତି?
ଏଇଠି ବର୍ଷେ ହେବ।
ଅଧିକାରୀ ନାହାନ୍ତି?
କିଏ ନାହାନ୍ତି।
ଏ କାର୍ଯ୍ୟାଳୟ ଖୋଲି କେତେ ବର୍ଷ ହେବ?
13 ବର୍ଷ, 12 ବର୍ଷ, 13 ବର୍ଷ ହେଲା।
ବ୍ରହ୍ମପୁର ସ୍ଥିତ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନଙ୍କ କାର୍ଯ୍ୟାଳୟ ପରିସରରେ ରହିଛି ଶ୍ରୀମନ୍ଦିର ପ୍ରଶାସନର ଏହି ଶାଖା କାର୍ଯ୍ୟାଳୟ। ତାହା ପୁଣି ଜଣେ ଚପରାଶୀଙ୍କ ଭରସାରେ ଚାଲୁଛି। ତେଣୁ ରାଜଭାଗଠାରୁ ଜମି ଲୁଟ୍ ଯାଏଁ ଜିଲ୍ଲାରେ କେଉଁଠି କ'ଣ ଚାଲିଛି ତାହା ଜାଣିବା ମୁସ୍କିଲ। ଏଠି ଦିଅଙ୍କୁ ଖାଇ ଖଟୁଲି ଖାଇବା ନୀତିରେ ଚାଲିଛନ୍ତି ଉଭୟ ପ୍ରଶାସନର ଅଧିକାରୀ ଓ ଜମି ମାଫିଆ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।